ହ୍ୟାଲୋ ବନ୍ଧୁଗଣ, ଗଲା ମାସ 2 ତାରିଖରେ ରୀତା ତା ବିଆ ଦେଖାଇଲା। ଟ୍ୟୁସନ୍ ସରିଲା ପରେ ଏମିତି ଗେହିଲି ନା ସାଙ୍ଗମାନେ, ଆଉ କୁହନି। ଏମିତି ମଜା ମୁଁ ମୋ ଜୀବନରେ ମୁଁ କେବେ ନେଇନଥିଲି। ସ୍କୁଲ ପିଲାଙ୍କୁ ଗେହିବାର ଯେଉଁ ମଜା ମୁଁ ସେଇଦିନ ଅନୁଭବ କଲି। କାହାଣୀକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ବିଆ ଆଉ ବାଣ୍ଡ ଗୁଲଗୁଲ ସୁଲସୁଲ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ମୋ ନାଁ ସୁବ୍ରତ। ଚାକିରିର 4 ବର୍ଷ ପରେ ମୋର ଗଞ୍ଜାମ ଜିଲ୍ଲାର ଗୋଟେ ସରକାରୀ ସ୍କୁଲରେ ପୋଷ୍ଟିଂ ହେଲା, ଗାଁଠାରୁ ପ୍ରାୟ 50 କିଲୋମିଟର। ତେଣୁକରି ମୁଁ ସେଠାରେ ଗୋଟେ ଘର ଭଡ଼ା କରି ନେଇ ରହିଲି। ଆଉ କିଛି ଦିନ ପରେ ସେଠାକୁ ମୋ ଫ୍ୟାମିଲି ସିଫ୍ଟ କରିଦେଲି। ମୁଁ ଯେଉଁଠି ଭଡ଼ାରେ ରହୁଥିଲି, ତାଙ୍କର ଗୋଟେ ସୁନ୍ଦର ଝିଅ ଥିଲା, ତା ନାଁ ରୋଜି। ସେ ନବମ ଶ୍ରେଣୀରେ ପଢ଼ୁଥାଏ। ଯେହେତୁ ମୁଁ ଶିକ୍ଷକ ଥିଲି, ମଦନ ବାବୁ ତାଙ୍କ ଝିଅ ରୋଜିକୁ ଗଣିତ ଟ୍ୟୁସନ୍ କରିବା ପାଇଁ କହିଲେ। ତେଣୁକରି ରୋଜି ଆଉ ଜଣେ ତା ସାଙ୍ଗ ରାତି 8ଟାକୁ ଟ୍ୟୁସନ୍ କରିବାକୁ ଆସନ୍ତି। ରୋଜି ଦେଖିବାକୁ ଖୁବ୍ ସୁନ୍ଦର ଆଉ ତା ସାଙ୍ଗ ମଧ୍ୟ ମୀନା। ଦୁଇ ଜଣ ଯାକ ଦେଖିବାକୁ ଭାରି ସୁନ୍ଦର। ସ୍କୁଲରେ ବହୁତ ପିଲା ସେ ଦୁଇ ଜଣଙ୍କୁ ଦେଖନ୍ତି। ଟ୍ୟୁସନ୍ କଲାବେଳେ ମୁଁ କେତେଥର ଦୁଇ ଜଣଙ୍କ ଦୁଧକୁ ଦେଖେ, ଗୋଲ ଗୋଲ ଆକାରର ଦୁଧ। ଏବେ ଚାଲନ୍ତୁ ଜାଣିବା ରୋଜିକୁ କିପରି ଗେହିଲି। ସବୁ ରବିବାରରେ ମୁଁ ଛୁଟିରେ ରୁହେ। ତେଣୁକରି ଗୋଟେ ଦିନ ରବିବାରରେ ସବୁଦିନ ପରି ମୋ ସ୍ତ୍ରୀ ପୂଜା କରୁଥିଲା, ମୁଁ ଶୋଇଥିଲି। କିନ୍ତୁ ସକାଳୁ କ'ଣ ମୁଡ଼୍ ହେଲା କେଜାଣି, ମୋ ସ୍ତ୍ରୀ ରୀନାକୁ ଭିଡ଼ି ଆଣି ତାକୁ ପେଲି ଚାଲିଲି। ତାକୁ ପୁରା ନଙ୍ଗଳା କରି ତା ବିଆ ଭିତରେ ମୋ ବାଣ୍ଡକୁ ପଶାଉଥାଏ। ମୋ ସ୍ତ୍ରୀ ଖାଲି ଓହ ଆହ ଓହ ଆହ ଏମିତି ଶବ୍ଦ କରୁଥିଲା। ଏହି ସମୟରେ ମୋର ଝରକା ପାଖରେ ନଜର ପଡ଼ିଲା। ଦେଖିଲି ରୋଜି ଠିଆ ହୋଇ ସବୁ କିଛି ଦେଖୁଛି। ମୁଁ ଗେହିବା ବନ୍ଦ କରିଦେଲି। ମୋ ସ୍ତ୍ରୀ କହିଲା, କ'ଣ ହେଲା? ମୁଁ ସେତିକି କହି ରହିଗଲି ଆଉ କହିଲି, କିଏ ଗୋଟେ ଆସିଲା ବୋଧେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରକୁ ଗଲି। ଆଉ ରୋଜି ମୋତେ ଦେଖି ହଲ୍ ଆଡ଼େ ପଳେଇଗଲା। ଏତେ କଥା ମୋ ସ୍ତ୍ରୀକୁ ଜଣାନଥିଲା। ମୁଁ ଆସି ରୋଜିକୁ ପଚାରିବାରୁ ସେ କହିଲା, ସାର୍, ଗୋଟେ ଡାଉଟ୍ ବୁଝିବାକୁ ଆସିଛି। ମୁଁ ବି ବୋକା, ଘରର କବାଟକୁ ଖୋଲା କରି ଘେଉଥାଏ। ହଉ ଛାଡ଼, ଯାହା ହେଲା ଏବେ ଭଲ ହେଲା। ଏବେ ରୋଜି ମୋତେ ଦେଖି ପୁରା ଲାଜରେ ତଳକୁ ମୁହଁ କରିଥିଲା। ଆଉ ଦିନକର ଘଟଣା, ମୋ ସ୍ତ୍ରୀ ଗାଁକୁ ଚାଲି ଯାଇଥାଏ। ରୋଜି ମଧ୍ୟ ରବିବାର ଦିନ ଟ୍ୟୁସନ୍ ଆସିଥାଏ। ଟ୍ୟୁସନ୍ କରୁ କରୁ ମୁଁ ତା ପାଖରେ ବସିଲି। ସେଦିନ ରୋଜି ମୋତେ ପଚାରିଲା, ସାର୍, ସେଦିନ ଆପଣ ମ୍ୟାଡ଼ାମଙ୍କ ସହ କ'ଣ କରୁଥିଲେ? ମୁଁ କହିଲି, ଏତେ ବଡ଼ ପିଲା ହେଲାଣୁ, କ'ଣ ଜାଣିନୁ? ସେ କହିଲା, ନାଇଁ, ମୁଁ ଜାଣିନି। ସେ ଜାଣିଶୁଣି ମୋତେ ସବୁ ପଚାରୁଥିଲା ବୋଧେ। ମୁଁ କହିଲି, ସକାଳୁ ସକାଳୁ ମୁଁ ଟିକେ ଏକ୍ସରସାଇଜ୍ କରୁଥିଲି। ସେ କହିଲା, ଏଇଟା କ'ଣ ଏକ୍ସରସାଇଜ୍? ମୁଁ କହିଲି, ହଁ, ସେ ଏକ୍ସରସାଇଜ୍ କଲେ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଧୀରେ ଧୀରେ ତା ଦେହରେ ହାତ ମାରିବାକୁ ଲାଗିଲି ଆଉ ଆସ୍ତେ ଆସ୍ତେ ଯାଇ ତା ଦୁଧକୁ ଟଚ୍ କରିଲି। ସେ କହିଲା, ଏ କ'ଣ କରୁଛନ୍ତି ସାର୍? ମୁଁ କହିଲି, ଯାହା ସେଦିନ ମୁଁ ମ୍ୟାଡ଼ାମଙ୍କ ସହ କରୁଥିଲି, ସେ ଏକ୍ସରସାଇଜ୍ କରିବା। ଆଉ କହିଲି, ଏଇ ଏକ୍ସରସାଇଜ୍ କଲେ ପାଠ ଭଲ ହେବ। ଏମିତି କହି ତା ଦୁଧକୁ ଚିପିବାକୁ ଲାଗିଲି। ସେ ଗୋଟେ ଟି ସାର୍ଟ ପିନ୍ଧିଥିଲା, ତେଣୁ ତା ଦୁଧ ଦୁଇଟା ଭାରି ସୁନ୍ଦର ଦେଖାଯାଉଥିଲା। ଏମିତି କହି ଏବେ ମୁଁ ତାକୁ ମୋ ବେଡ଼ରୁମ୍କୁ ନେଲି ଆଉ ମୁଁ ପ୍ୟାଣ୍ଟ ଖୋଲି ବାଣ୍ଡକୁ ବାହାର କରିଲି ଆଉ କହିଲି, ଆକୁ ତ ପାଟିରେ ନେଲେ ଭଲ ପାଠ ହେବ। ସେ ଏହା ଶୁଣି ମୋ ବାଣ୍ଡକୁ ପାଟିରେ ନେବାକୁ ଲାଗିଲା ଆଉ ମୁଁ ତା ମୁହଁରେ ମୋ ବାଣ୍ଡକୁ ଆଗପଛ କରି ଗେହି ଚାଲିଲି। କିଛି ସମୟ ତା ପାଟିରେ ଗେହିଲା ପରେ ଏବେ ମୁଁ ରୋଜିର ପ୍ୟାଣ୍ଟକୁ ଖୋଲିଲି ଆଉ ତାକୁ ତଳେ ଶୋଇଦେଇ ତା ଦୁଇ ଗୋଡ଼କୁ ଫାଡ଼ିଲି। ରୋଜି କହିଲା, ସାର୍, ଧୀରେ କରିବେ। ମୁଁ କହିଲି, ବେଧେଇ, ତୁ ସବୁ ଜାଣିଛୁ, ତୁ ଗୋଟେ ପକ୍କା ଗିହାଳି। ଆଉ କହିଲି, ଆଗରୁ କେବେ କାହାଠାରୁ ଗିହା ଖାଇଛୁ? ସେ କହିଲା, ନାଇଁ ସାର୍, ଏଇଟା ପ୍ରଥମ ଥର। ତା ବିଆରେ ଏବେ ମୁଁ ଧୀରେ ଧୀରେ ବାଣ୍ଡକୁ ପଶିବାକୁ ଲାଗିଲି। ଗେହିଲା ବେଳେ ସେ ବହୁତ ଜୋରେ ଚିତ୍କାର କରୁଥିଲା। ମୁଁ ଟିକେ ରହିଗଲି ଆଉ କହିଲି, ରୋଜି, କ'ଣ କଷ୍ଟ ହେଉଛି? ସେ କହିଲା, ହଁ ସାର୍। ମୁଁ କହିଲି, ହଉ, କିଛି ହେବନି, ପ୍ରଥମ ଥର କରୁଛୁ ତ ଟିକେ କାଟିବ। ତାପରେ ଆଲମାରି ଭିତରୁ ଗୋଟେ କଣ୍ଡମ ଆଣି ବାଣ୍ଡରେ ଲଗେଇଲି। ରୋଜି କହିଲା, ସାର୍, ବେଲୁନ କ'ଣ ପାଇଁ ଲଗାଉଛ? ମୁଁ କହିଲି, ଆରେ, ଏଇଟା ବେଲୁନ ନାହିଁ, ଏଇଟା ଗୋଟେ କଣ୍ଡମ। ଆକୁ ନ ଲଗେଇଲେ ତୋ ପେଟରେ ଛୁଆ ହେଇଯିବ। ଏମିତି କହି ତାକୁ ପୁଣି ଥରେ ଗେହିବା ଆରମ୍ଭ କରିଲି। ଆଉ 15 ମିନିଟ୍ ଗେହିବା ପରେ ମୁଁ କହିଲି, ରୋଜି, ଆଉ କାଟୁଛି? ସେ କହିଲା, ନାଇଁ। ଏବେ ମୁଁ ତା ବିଆରେ ଜୋର ଜୋର ଗେହିବା ଷ୍ଟାର୍ଟ କଲି। ଗେହିଲା ବେଳେ ତା ଦୁଧକୁ ମସ୍ତ ଦୌଡ଼ୁଥାଏ। ନବମ କ୍ଲାସ୍ ହେଲେ କ'ଣ ହେଲା, ଏମିତି ଦୁଧ କେଉଁ ମାଇକିନାରେ ବି ନାହିଁ। ମୋ ମାଇକିନା ତ ଦୁଧ ଓହଳି ପଡ଼ିଲାଣି।
ଏବେ ମୁଁ ତା ଖଟରୁ ଉଠେଇ ମୋ ପେଟ ଉପରେ କାଖେଇ ଧରିଲି ଆଉ କାନ୍ଥ ପାଖକୁ ନେଇଯାଇ ଠିଆ ଠିଆରେ ତା ବିଆରେ ଗେହିଲି। ସେ ଖାଲି ମରିଗଲି ମରିଗଲି ହେଉଥିଲା। ଏବେ ତା ବିଆରୁ ଥପ ଥପ ହୋଇ ଗରମ ପାଣି ବାହାରିଲା। ମୋର ବି କଣ୍ଡମ ଭିତରେ ସବୁ ପାଣି ବାହାରିଗଲା। ଏବେ ଦୁଇ ଜଣ ଯାକ ଡ୍ରେସ୍ ପିନ୍ଧିଲୁ। ଆଉ ମୁଁ କହିଲି, ରୋଜି, ପ୍ରଥମ ଗିହା କେମିତି ଲାଗିଲା? ସେ କହିଲା, ସାର୍, ବହୁତ ମଜା ଲାଗିଲା। ଏବେ ମୁଁ କହିଲି, ତୋ ସାଙ୍ଗକୁ ବି କେବେ କହ, ସେ ବି ଟିକେ ଗାଣ୍ଡି ଦେଖେଇବ। ତିନି ଜଣ ମିଶିକି ଗିହାଗିହି ହେଲେ ବହୁତ ମଜା ଆସିବ। ସେ କହିଲା, ହଉ ସାର୍, ସେ ବି ପୁରା ଛତରାଟା, ଯଦି ମୁଁ ତାକୁ ଏକଥା କହିବି ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବ। ଆଉ ଏତିକିରେ ସେ ତା ଘରକୁ ପଳେଇଗଲା। ଆଉ ମୁଁ ଯାଇ ବେଡ଼ରୁମ୍ରେ ଶୋଇପଡ଼ିଲି। ଆଉ ମନେ ମନେ କହିଲି, ହେ ଭଗବାନ, ଏମିତି ଷ୍ଟୁଡ଼େଣ୍ଟ 10ଟା ଦିଅ, ଯେମିତିକି ମୋର ସବୁଦିନ ରଙ୍ଗୀନ ରାତି ଆଉ ରଙ୍ଗୀନ ଦିନରେ କଟିବ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଏହାର ପାର୍ଟ 2 ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ଧନ୍ୟବାଦ।